ଜିଲ୍ଲାସ୍ତରୀୟ ଜୀବବିଜ୍ଞାନ ଅନଲାଇନ୍ କ୍ଲାସ୍କୁ ପୁଣି ଥରେ ସ୍ୱାଗତ। ତୁମେ ଗତ ଜୀବବିଜ୍ଞାନ କ୍ଲାସ୍ରେ ଉଦ୍ଭିଦର ପରିବହନର ବିଭିନ୍ନ ଉପାୟ ପଢ଼ିଥିଲ। ଆଜି ଆମେ ମଣିଷ ଶରୀରରେ ପରିବହନ ସଂସ୍ଥା ଉପରେ ପଢ଼ିବା। ତମେ ପୂର୍ବ ଅଧ୍ୟାୟରେ ଜାଣିଛ, ହଜମ ହୋଇଥିବା ଖାଦ୍ୟ କ୍ଷୁଦ୍ରାନ୍ତରେ ଅବଶୋଷିତ ହୁଏ। ଆମେ ଫୁସଫୁସ ଦ୍ୱାରା ଅମ୍ଳଜାନ ଗ୍ରହଣ କରିଥାଉ। ଆଉ ଏଇ ଯେଉଁ ହଜମ ହୋଇଥିବା ଖାଦ୍ୟ, ଅମ୍ଳଜାନ, ଅନ୍ତଃସ୍ରାବୀ ଗ୍ରନ୍ଥିରୁ କ୍ଷରିତ ହରମୋନ, ୟୁରିଆ ପରି ଅଦରକାରୀ ବସ୍ତୁ ଗୁଡ଼ିକ ଆମର ପରିବହନ ସଂସ୍ଥା ଦ୍ୱାରା ଶରୀରର ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇଥାଏ। ପରିବହନ ସଂସ୍ଥାର, ମଣିଷ ଶରୀରର ପରିବହନ ସଂସ୍ଥାର ପ୍ରମୁଖ ମାଧ୍ୟମ ହେଉଛି ରକ୍ତ। ଆମ ସାରା ଶରୀରରେ ରକ୍ତ ସଞ୍ଚାଳନ ପାଇଁ ରହିଛି ଛୋଟ ଛୋଟ ନଳୀ, ଆଉ ଏହାକୁ ରକ୍ତବାହିନୀ କୁହାଯାଏ। ଆମ ଶରୀରରେ 96,000 କିଲୋମିଟରରୁ 1,60,000 କିଲୋମିଟର ଲମ୍ବ ବିଶିଷ୍ଟ ନଳୀ ଦେହ ସାରା ବିଛେଇ ହେଇକିରି ରହିଛି। ଏଇଟା ସମସ୍ତଙ୍କୁ କ'ଣ ବୋଲି କୁହାଯାଏ? ରକ୍ତବାହିନୀ କୁହାଯାଏ। ରକ୍ତବାହିନୀ ହେଉଛି ତିନି ପ୍ରକାରର: ଶିରା, ଧମନୀ ଆଉ ରକ୍ତକୈଶିକ। ଶିରା କ'ଣ? ସାରା ଶରୀରରୁ ବା ତନ୍ତୁମାନଙ୍କ ନିକଟରୁ ହୃତ୍ପିଣ୍ଡ ଆଡ଼କୁ ରକ୍ତ ବହନ କରିନେଉଥିବା ନଳୀକୁ ଶିରା କୁହାଯାଏ। ଆଉ ହୃତ୍ପିଣ୍ଡରୁ ତନ୍ତୁମାନଙ୍କ ନିକଟକୁ ରକ୍ତ ବହନ କରିନେଉଥିବା ନଳୀକୁ ଧମନୀ କୁହାଯାଏ। ଆଉ ସାରା ଶରୀରରେ ଜାଲ ପରି ଘେରି ରହିଥିବା ରକ୍ତ ନଳୀକୁ ରକ୍ତ କୈଶିକ କୁହାଯାଏ। ତ ଆମ ଶରୀରରେ ରକ୍ତକୁ ଗତି ଦେବାରେ ଯେଉଁ ଯନ୍ତ୍ର ସାହାଯ୍ୟ କରେ ବା ଯିଏ ସାହାଯ୍ୟ କରେ, ତାହାକୁ ହୃତ୍ପିଣ୍ଡ କୁହାଯାଏ। ତ ପିଲେ, ହୃତ୍ପିଣ୍ଡ ଆମର କେଉଁଠି ଅବସ୍ଥିତ? ହୃତ୍ପିଣ୍ଡ ଆମର ଦୁଇ ଫୁସଫୁସ ମଝିରେ ଅବସ୍ଥିତ। ମଧ୍ୟଛଦାର ଠିକ୍ ଉପରକୁ ସାମାନ୍ୟ ବାମକୁ ହୃତ୍ପିଣ୍ଡ ଅବସ୍ଥିତ। ଆଉ ହୃତ୍ପିଣ୍ଡ, ତମ ତ ହୃତ୍ପିଣ୍ଡର ରଙ୍ଗ ହେଉଛି ମାଟିଆ ଲାଲ। ତାର ଲମ୍ବ ହେଉଛି ପ୍ରାୟ 12 ସେଣ୍ଟିମିଟର, ଓସାର ହେଉଛି 9 ସେଣ୍ଟିମିଟର, ଆଉ ଓଜନ ହେଉଛି ପ୍ରାୟ 250ରୁ 300 ଗ୍ରାମ। ତ ଏବେ ଆମେ ଗୋଟେ ହୃତ୍ପିଣ୍ଡର ଚିତ୍ରକୁ ଦେଖିବା। ତ ହୃତ୍ପିଣ୍ଡର ଚିତ୍ରକୁ ଦେଖିବା। ତ ଏଇଟା ହେଉଛି ହୃତ୍ପିଣ୍ଡର ବାହ୍ୟ ଗଠନର ଚିତ୍ର, ଆଉ ଏଇଟା ହେଉଛି ହୃତ୍ପିଣ୍ଡର ଆଭ୍ୟନ୍ତରୀଣ ଗଠନର ଚିତ୍ର। ତ ହୃତ୍ପିଣ୍ଡର ଚାରି କୋଠରୀ, ହୃତ୍ପିଣ୍ଡ ଚାରି କୋଠରୀ ବିଶିଷ୍ଟ, 1, 2, 3, 4 ହେଲା। ଉପର ଦୁଇଟି କୋଠରୀକୁ ଅଳିନ୍ଦ କୁହାଯାଏ, ଦକ୍ଷିଣ ଅଳିନ୍ଦ, ବାମ ଅଳିନ୍ଦ। ତଳ ଦୁଇଟି କୋଠରୀକୁ ନିଳୟ କୁହାଯାଏ, ଦକ୍ଷିଣ ନିଳୟ, ବାମ ନିଳୟ। ଦକ୍ଷିଣ ଅଳିନ୍ଦ ସହିତ ଉର୍ଦ୍ଧ୍ୱ ମହାଶିରା, ନିମ୍ନ ମହାଶିରା ସଂଯୁକ୍ତ। ବାମ ଅଳିନ୍ଦ ସହିତ, ଏଇଟା ବାମ ଅଳିନ୍ଦ, ବାମ ଅଳିନ୍ଦ ସହିତ ଫୁସଫୁସ ଶିରା ସଂଯୁକ୍ତ। ଏଇଟା ହେଉଛି ଦକ୍ଷିଣ ନିଳୟ, ଦକ୍ଷିଣ ନିଳୟ ସହିତ ଫୁସଫୁସ ଧମନୀ ସଂଯୁକ୍ତ। ଦକ୍ଷିଣ ନିଳୟ ସହିତ କ'ଣ ସଂଯୁକ୍ତ? ଫୁସଫୁସ ଧମନୀ ସଂଯୁକ୍ତ। ଓ ବାମ ନିଳୟ ସହିତ ମହାଧମନୀ ସଂଯୁକ୍ତ। ବାମ ନିଳୟ ସହିତ ମହାଧମନୀ ସଂଯୁକ୍ତ। ତ ଏଇ ଚିତ୍ରକୁ ଦେଖ, ଏଇଟା ହେଉଛି ଅଳିନ୍ଦ, ଏଇଟା ନିଳୟ, ଏଇଟା ଅଳିନ୍ଦ, ଏଇଟା ନିଳୟ। ଅଳିନ୍ଦ ଓ ନିଳୟ ଦ୍ୱାରରେ ବା ପ୍ରକୋଷ୍ଠ ଓ ରକ୍ତବାହିନୀ ଦ୍ୱାରରେ ଦୁଇ କିମ୍ବା ତିନୋଟି ପତଳା ପରଦା କବାଟ ପରି ଲାଗି ରହିଥାଏ, ତାହାକୁ କପାଟିକା କୁହାଯାଏ। ତାହାକୁ କ'ଣ କୁହାଯାଏ? କପାଟିକା କୁହାଯାଏ। କପାଟିକାର ପ୍ରତ୍ୟେକ ପରଦାକୁ ପାଖୁଡ଼ା କୁହାଯାଏ। ଦକ୍ଷିଣ ଅଳିନ୍ଦ ଓ ଦକ୍ଷିଣ ନିଳୟ ଦ୍ୱାରରେ ଥିବା କପାଟିକା 3 ପାଖୁଡ଼ା ବିଶିଷ୍ଟ। ବାମ ଅଳିନ୍ଦ ଓ ବାମ ନିଳୟ ଦ୍ୱାରରେ ଥିବା କପାଟିକା 2 ପାଖୁଡ଼ା ବିଶିଷ୍ଟ। ଆଉ ନିଳୟ ଓ ରକ୍ତବାହିନୀ ମଧ୍ୟରେ ଥିବା କପାଟିକାକୁ ଅର୍ଦ୍ଧଚନ୍ଦ୍ରାକୃତି କପାଟିକା କୁହାଯାଏ। ଦେଖ, ଏଇଟା ଲେଖା ହେଇଛି ଅର୍ଦ୍ଧଚନ୍ଦ୍ରାକୃତି କପାଟିକା। ତ ସବୁବେଳେ ମନେ ରଖିବ, ଅଳିନ୍ଦ ଓ ନିଳୟ ମଧ୍ୟସ୍ଥିତ କପାଟିକା ନିଳୟ ଆଡ଼କୁ ଓ ନିଳୟ ଓ ରକ୍ତବାହିନୀ ମଧ୍ୟସ୍ଥିତ, ନିଳୟ ଓ ରକ୍ତବାହିନୀ ମଧ୍ୟସ୍ଥିତ କପାଟିକା ରକ୍ତବାହିନୀ ଆଡ଼କୁ ଖୋଲିପାରେ। ତେଣୁ ରକ୍ତ କେବଳ ଗୋଟିଏ ଦିଗରେ ପ୍ରବାହିତ ହୁଏ। ଥରେ ଅଳିନ୍ଦରୁ ଯଦି ରକ୍ତ ନିଳୟକୁ ଆସିବ, ସେଇ ବାଟ ଦେଇକିରି ପୁଣି ପଛକୁ ଫେରିପାରେ ନାହିଁ। ମନେ ରହିଲା ତ ପିଲେ? ଆମର ଯେଉଁ ଚାରିଟା କୋଠରୀ ଅଛି, 1, 2, 3, 4, ହୃତ୍ପିଣ୍ଡର ଚାରି କୋଠରୀ ମଧ୍ୟରୁ ବାମ ନିଳୟଟି ଅଧିକ ଦକ୍ଷ। କାହିଁକି? ବାମ ନିଳୟ ସଂକୋଚନ ହେଲେ ଏଠୁ ଅମ୍ଳଜାନଯୁକ୍ତ ରକ୍ତ ସାରା ଶରୀରରେ ପ୍ରବାହିତ ହୁଏ ଏବଂ ଦକ୍ଷିଣ ନିଳୟ ବା ଡାହାଣ ନିଳୟ ସଂକୋଚନ ହେଲେ ଅମ୍ଳଜାନ ବିହୀନ ବା ଅଙ୍ଗାରକାମ୍ଳଯୁକ୍ତ ରକ୍ତ ଫୁସଫୁସକୁ ଯାଏ। ମୁଁ କ'ଣ କହିଲି? ହୃତ୍ପିଣ୍ଡର ଚାରି କୋଠରୀ ଅଛି। ସେଇ ଚାରି କୋଠରୀ ମଧ୍ୟରୁ କେଉଁ କୋଠରୀଟା ଅଧିକ ଦକ୍ଷ? ବାମ ନିଳୟଟି ଅଧିକ ଦକ୍ଷ। ତ ହୃତ୍ପିଣ୍ଡ ଗଠନ କରୁଥିବା ପେଶୀ ଆମ ଶରୀରର ଅନ୍ୟ ପେଶୀଠାରୁ ଭିନ୍ନ ଅଟେ। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଏହି ପେଶୀର ସଂକୋଚନ ଆଉ ଶିଥିଳନ ଫଳରେ ହୃତ୍ପିଣ୍ଡଟି ସ୍ପନ୍ଦିତ ହୁଏ। ତମେ ଜାଣିଛ ପିଲାମାନେ, ଗୋଟେ ସୁସ୍ଥ ବ୍ୟକ୍ତିର ହୃତ୍ପିଣ୍ଡର ସ୍ପନ୍ଦନ ହାର ମିନିଟକୁ 72 ଥର। ତ ହୃତ୍ପିଣ୍ଡ ମାଂସପେଶୀକୁ, ଆମର ହୃତ୍ପିଣ୍ଡ ମାଂସପେଶୀକୁ ହୃଦଧମନୀ ଆଉ ହୃତ୍ଶିରା ଦ୍ୱାରା ରକ୍ତ ସଞ୍ଚାଳିତ ହୁଏ। ତ ମଣିଷ ଶରୀରର ହୃତ୍ପିଣ୍ଡ ଚାରି କୋଠରୀ ବିଶିଷ୍ଟ। ତେଣୁ ଏଥିରେ ଅମ୍ଳଜାନଯୁକ୍ତ ରକ୍ତ ଓ ଅଙ୍ଗାରକାମ୍ଳଯୁକ୍ତ ରକ୍ତର ମିଶ୍ରଣ ହୁଏ ନାହିଁ। ତ କ'ଣ ହୁଏ? ଅମ୍ଳଜାନଯୁକ୍ତ ରକ୍ତ ବାମ ଅଳିନ୍ଦ, ବାମ ନିଳୟ ହେଇକିରି ସାରା ଶରୀରରେ ପ୍ରବାହିତ ହୁଏ। ଆଉ ଅମ୍ଳଜାନ ବିହୀନ ରକ୍ତ ତମର ଦକ୍ଷିଣ ଅଳିନ୍ଦ, ଦକ୍ଷିଣ ନିଳୟ ଏବଂ ଫୁସଫୁସ ଧମନୀ ଦେଇକିରି ପୁଣି ଥରେ ଫୁସଫୁସକୁ ଯାଏ। ତେଣୁ ଏଠାରେ ଅମ୍ଳଜାନ ବିହୀନ ରକ୍ତ ଓ ଅମ୍ଳଜାନ ଯୁକ୍ତ ରକ୍ତର ମିଶ୍ରଣ ହୁଏ ନାହିଁ। ତ ଶରୀରର କୌଣସି ଅଙ୍ଗକୁ ରକ୍ତ ପହଞ୍ଚିବା ପାଇଁ ମଣିଷ ଶରୀରରେ ତାହା ଦୁଇଥର ହୃତ୍ପିଣ୍ଡ ମଧ୍ୟ ଦେଇ ପ୍ରବାହିତ ହୁଏ। ତେଣୁ ଏହି ପ୍ରକାରର ସଞ୍ଚାଳନକୁ ଦ୍ୱୈତ ସଞ୍ଚାଳନ ବା ଇଂରାଜୀରେ ତାକୁ ଡବଲ ସାର୍କୁଲେସନ ବୋଲି କୁହାଯାଏ। ତ ଆଜି ପିଲାମାନେ କ'ଣ ଜାଣିଲ? ଆଜି ତମେ ଜାଣିଲ ହୃତ୍ପିଣ୍ଡର ଗଠନ। ହୃତ୍ପିଣ୍ଡର ଗଠନ ସମ୍ପର୍କରେ ତମେ ଜାଣିଲ। ଆଉ ଗତ କ୍ଲାସରେ ଆମେ ପଢ଼ିବା ରକ୍ତ କିପରି ଜମାଟ ବାନ୍ଧେ ଆଉ ବିଭିନ୍ନ ରକ୍ତବର୍ଗ ସମ୍ପର୍କରେ।